ଆୱାର୍ଡ଼ ପ୍ରଦାନ କରାଯାଇଛି, କେତେ ଖୁସି ଅଛନ୍ତି?
ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ ଏବଂ ଭଲରେ ଥାନ୍ତୁ ସମସ୍ତେ। ଆଜି ଓଡ଼ିଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା ଏବଂ ତା ଦେହରେ 2025ରୁ 26 ଫିନାନ୍ସିଆଲ୍ ଇୟର୍ ପର୍ଯ୍ୟନ୍ତ ଆୱାର୍ଡ଼ ଶୋ ଯେହେତୁ ହେଉଥିଲା, ତେଣୁ ବରବଧୂ ୱାଜ୍ ଇନକ୍ଲୁଡ଼େଡ଼ ଏବଂ ବରବଧୂ ପାଇଁକି ଆଜି ଏଇ ଯେଉଁ ସମ୍ମାନଟି ପାଇଲି, ବେଷ୍ଟ ଆକ୍ଟ୍ରେସ୍ ପାଇଲି, ଏଇଟା ଆହୁରି ଅଫକୋର୍ସ ବହୁତ ଆଗକୁ ମୋତେ ପୁଶ୍ କରିବ ଆହୁରି ଭଲ କାମ କରିବା ପାଇଁ। କିନ୍ତୁ ଯେହେତୁ ବରବଧୂ ପାଇଁ ମିଳିଛି ଆଜି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବରବଧୂର ଏଣ୍ଟାୟର ଷ୍ଟାରକାଷ୍ଟ, ସବୁ ଟେକ୍ନିସିଆନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ଆମ ଡିରେକ୍ଟର ବିଶ୍ୱ ସାର୍, ଯାହାଙ୍କ ପାଇଁ ଆମେ କଳାକାରମାନେ ମାଟି ପିଣ୍ଡୁଳାରୁ ଗୋଟେ ସୁନ୍ଦର ଭାବରେ ଗଢ଼ି ହେଇଥାଉ ଗୋଟେ କଳାକାର ହିସାବରେ। ତ ବହୁତ ବହୁତ ଧନ୍ୟବାଦ ବିଶ୍ୱ ସାର୍, ଡିରେକ୍ଟର, ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍। ଗୀତ କରିଥିଲେ ଗୌରବାନନ୍ଦ ଏତେ ସୁନ୍ଦର ଭାବରେ, ଯେଉଁଥିପାଇଁ ଆହୁରି ବେଶୀ ସୁନ୍ଦର ଲାଗିଲା ସବୁକିଛି। ଆମର DOP ବ୍ରିଜିତେଶ ସାର୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ସଜେଇଥିଲେ ଆମ ସମସ୍ତଙ୍କୁ ପର୍ଦ୍ଦାରେ ଏବଂ ଏଣ୍ଟାୟର ଷ୍ଟାରକାଷ୍ଟ, ଯେଉଁମାନେ ସିନେମାଟିକୁ ଆହୁରି ବେଶୀ ସୁନ୍ଦର କରିଦେଇଥିଲେ।
ଶୈଳେନ୍ଦ୍ରକୁ ମିସ୍ କରୁଛନ୍ତି କି ଏଇ ଜାଗାରେ?
ସମସ୍ତେ, ସବୁ କାଷ୍ଟ ହିଁ ଡିଜର୍ଭ କରୁଥିଲେ ଆୱାର୍ଡ଼, କରନ୍ତି, ଏବେ ବି ଡିଜର୍ଭ କରନ୍ତି। ଆଗକୁ ଆହୁରି ବହୁତ ଆୱାର୍ଡ଼ ଶୋଜ୍ ହେବ, ଯେଉଁଥିରେ ସମସ୍ତଙ୍କୁ ସମ୍ମାନିତ କରାଯିବ। ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ଆଜି ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କୁ ମନରୁ ବହୁତ ସାରା କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ ଫିଲ୍ମ ଫେଷ୍ଟିଭାଲ।
ଆୱାର୍ଡ଼ ମିଳିଲେ ଆଗକୁ ଗୋଟେ ବଢ଼ିବା ପାଇଁ ପ୍ରେରଣା ମିଳେ କି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। ଆହୁରି ଆହୁରି ପରିଶ୍ରମ କରିବା ପାଇଁକି ଇଚ୍ଛା ହୁଏ, ଆହୁରି ଭଲ କାମ କରିବା ପାଇଁ ଇଚ୍ଛା ହୁଏ। ଇନଫ୍ୟାକ୍ଟ ସବୁଠୁ ବଡ଼ ଆୱାର୍ଡ଼ ତ ଥିଲା ଆମ ପାଇଁ ଯେଉଁ ଦର୍ଶକମାନଙ୍କର ଭଲ ପାଇବା ଆମେ ପାଇଥିଲୁ ହାଉସଫୁଲ୍ ମାଧ୍ୟମରେ ବରବଧୂ ରିଲିଜ୍ ବେଳେ ଏବଂ ଏତେ ମାତ୍ରାରେ ଭଲ ପାଇବା ପାଇଥିଲୁ ଯେ ବରବଧୂ ଆଉ ଥରେ ରିଲିଜ୍ ହେଉଛି ଏଇ ପବିତ୍ର ରଥଯାତ୍ରା ଉପଲକ୍ଷେ 16 ଜୁଲାଇରେ, ଯେଉଁଥିରେ କି ମୋର ଆଉ ଦୁଇଟା ନୂଆ ସିନେମା ବି ରିଲିଜ୍ ହେଉଛି, ଗଣ୍ଡ ଭୈରବ ଏବଂ ମିଲେଟ୍ ଡାଇରୀ। ତ ଆପଣ ସବୁ ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସେମିତି ଥାଉ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବିନା ଏଗୁଡ଼ିକ କେବେ ବି ସମ୍ଭବ ହେଇନଥାନ୍ତା।
ବ୍ୟାକ୍ ଟୁ ବ୍ୟାକ୍ ଶିବାନୀ କଣ୍ଟିନ୍ୟୁ ଫିଲ୍ମ ପାଉଛନ୍ତି, ଆଉ ଅଲଗା ହିରୋଇନ୍ ମାନେ ବାଦ ପଡ଼ିଯିବେ କି ଶିବାନୀଙ୍କ ପାଇଁ?
ନାହିଁ, ସମସ୍ତଙ୍କର ଫିଲ୍ମ ଆସୁଛି ଗୋଟେ ପରେ ଗୋଟେ ଏବଂ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି। ଲେଟଲି ଓଡ଼ିଆ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଓଡ଼ିଆ ଦର୍ଶକମାନେ ଏବଂ ସେଇ ଭଲ ପାଇବା ଯୋଗୁରୁ ହିଁ ରି ରିଲିଜ୍ ହେଇପାରୁଛି ବରବଧୂ ଏବଂ ନୂଆ ଦୁଇଟା ଫିଲ୍ମ ବି ଆସୁଛି, ମିଲେଟ୍ ଡାଇରୀ ଆଉ ଗଣ୍ଡଭୈରବ। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଆଶା କରିବି।
ଏତେ ଷ୍ଟାଇଲିଷ୍ଟ ହିରୋଇନ୍ କେମିତି ସବୁ ଚରିତ୍ରକୁ କେମିତି ନିଭେଇ ପାରୁଛନ୍ତି, ଯେ ସେ ଗାଉଁଲି ଚରିତ୍ର ହଉ, ସବୁ ଯେ ଗଣ୍ଡ ଭୈରବର କିଛି ସିନ୍ ଆମେ ଦେଖିଛୁ ଏବଂ ଆମର ପୂର୍ବରୁ ଯେଉଁ ମିଲେଟ୍ ଡାଇରୀ ହଉ, ଯାହା ବି ସବୁ ସିନ୍ ଆପଣ ସବୁ ପ୍ରକାର ସିନ୍ କରିପାରନ୍ତି, ତ କେତେ କମ୍ଫର୍ଟେବୁଲ୍ ସବୁ ସିନ୍ରେ ଆପଣ?
ମୋତେ ଲାଗୁଛି ଡିରେକ୍ଟର୍ସ ମାନେ ବହୁତ ବହୁତ ଚେଷ୍ଟା କରନ୍ତି ମୋ ପଛରେ। ପ୍ଲସ୍ ମୋର ବହୁତ ଇଚ୍ଛା ଥାଏ ଯେ ନୂଆ ନୂଆ ଚରିତ୍ରରେ ଆସିବା ପାଇଁ ଏବଂ ଏବେ ବରବଧୂରେ ତ ଆପଣମାନେ ଦେଖିଛନ୍ତି ଏବଂ ଆଉ ଥରେ ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଗଣ୍ଡ ଭୈରବରେ ଗୋଟେ ବହୁତ ଭିନ୍ନ ଚରିତ୍ର, ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ, ଯିଏକି ନର୍ମାଲ ବିହେଭ୍ କରୁନାହିଁ, ମାନେ ବୟସରେ ବଢ଼ିଯାଇଛି କିନ୍ତୁ ମନ ଆଉ ମନରୁ ଏବେ ବି ଛୁଆ ଅଛି। ତ ଏଭଳି କିଛି ଭଲ ଚରିତ୍ର ହିଁ ଗୋଟେ କଳାକାରମାନଙ୍କୁ ଦରକାର ଥାଏ, ଯେଉଁଥିରେ ସେମାନେ ଏକ୍ସପ୍ଲୋର୍ କରିପାରିବେ, ତାଙ୍କୁ ଚ୍ୟାଲେଞ୍ଜ ଭଳିଆ ଫିଲ୍ ହେବ। ମୁଁ ସେଇଟା ପାଇଛି, ସେଥିପାଇଁ ଦର୍ଶକମାନଙ୍କୁ ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।